ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ଗୁରୁତର ରୋଗୀଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର। ଅଗ୍ନିଶମ ଡିଜି କହିଲେ, ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର କରିବେ ତଦନ୍ତ। କାଲି ରାଇରଙ୍ଗପୁର ମିଶନ ଶକ୍ତି ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୁରୀରେ ବିଜେପିର ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମହାଅଧିବେଶନରେ ଅମିତ ଶାହାଙ୍କ ଯୋଗଦାନ। ନ୍ୟାୟ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଲେ ସେଲ୍ଫି ବେବୁଙ୍କ ପରିବାର। ସିବିଆଇ ତଦନ୍ତ ଦାବି, ଆନ୍ଦୋଳନ ଚେତାବନୀ ଦେଲା ସିପିଆଇ। ବାଲେଶ୍ୱରରେ ଖତ ଖାଉଛି ସିଟି ବସ୍। ଗାନ୍ଧୀ ସ୍ମୃତି ଭବନ ଭିତରେ ପଡ଼ି ରହିଛି 10ଟି ବସ୍। ଖରାପ ହେବାକୁ ବସିଲାଣି ବସ୍ର ଯନ୍ତ୍ରାଂଶ, ଟାୟାର। ମିନି ବସ୍ ଚଳାଚଳ ନେଇ ସହରବାସୀଙ୍କ ଦାବି। ଏବଂ ଯୁବ ଶିଳ୍ପୋଦ୍ୟୋଗୀ ପୁରୀର କୁନା ଦାସ ଜାପାନରେ ରହି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି, ସ୍କିଲ୍ ଇଣ୍ଡିଆର ଉପଦେଷ୍ଟା ଭାବେ ମନୋନୀତ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆପୋଲୋ ହସ୍ପିଟାଲରେ ନିଆଁ। ଡାକ୍ତରଖାନାର ପଞ୍ଚମ ମହଲାର ଆଇସିୟୁ ପାଖରେ ଅଗ୍ନିକାଣ୍ଡ ଘଟିଛି। ସକାଳ 10:30 ପାଖାପାଖି ବ୍ୟାଟେରୀ ରୁମ୍ରୁ ପ୍ରବଳ ଧୂଆଁ ସହିତ ଦେଖାଯାଇଥିଲା ନିଆଁ। ଏହାକୁ ଆୟତ୍ତ କରିବାକୁ ତୁରନ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ପଦକ୍ଷେପ ନେବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ପ୍ରବଳ ଧୂଆଁ ବାହାରୁଥିବାରୁ ଏହାକୁ ନିଷ୍କାସନ କରିବାକୁ କାଚକୁ ଭାଙ୍ଗିବାକୁ ପଡ଼ିଥିଲା। ପଞ୍ଚମ ମହଲାରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବରେ ତଳକୁ ସ୍ଥାନାନ୍ତର କରାଯାଇଛି। ଆଇସିୟୁରୁ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ତଳକୁ ଅଣାଯାଇଥିଲା। ଗୁରୁତର ଥିବା ରୋଗୀମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ହସ୍ପିଟାଲ ସିଇଓ ସୁଧୀର। ନିୟମିତ ଭାବେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ହେଉଛି। ଅଗ୍ନିକାଣ୍ଡର କାରଣ ଜାଣିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ତଦନ୍ତ କରିବେ ବୋଲି ସେ କହିଛନ୍ତି। ତେବେ ଏଥିରେ କୌଣସି ଧନ ଜୀବନର କ୍ଷୟକ୍ଷତି ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ରୋଗୀଙ୍କ ସହଯୋଗ ପାଇଁ ସେ ଧନ୍ୟବାଦ ଦେଇଛନ୍ତି। ଡାକ୍ତରଖାନାରେ ନିଆଁ ଲାଗିବା ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଆପୋଲୋ ହସ୍ପିଟାଲରେ ନିୟମିତ ଫାୟାର ଅଡିଟ୍ ହେଉଛି କି ନାହିଁ ତାର ଯାଞ୍ଚ ହେବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଆମେ ଇଞ୍ଜେକ୍ସନ୍ ଦେବା ପାଇଁ କହୁଥିଲୁ, ସେମାନେ କହିଲେ ଲାଇନ୍ କଟିଗଲା। ସେମାନେ କହିଲେ ନିଆଁ ଲାଗିଛି, ବାହାରକୁ ସବୁ ଯାଆନ୍ତୁ ଭାରି। ଆମେ ପଳେଇ ଆସିଲୁ।
We shut down the electricity and immediately called the fire department. The fire department very instantly responded and was here to control the incident. Some critical patients have been shifted to other hospitals. Around 15 patients have been shifted to other hospitals. There has been absolutely no loss of any life. Everything is under control.
Maintenance ରୁମ୍ରେ ବ୍ୟାଟେରୀରୁ ନିଆଁ ନିର୍ଗତ ହେଇଥିଲା ଏବଂ ଇମିଡ଼ିଏଟଲି ଆପୋଲୋ ହସ୍ପିଟାଲର ଯେଉଁ ଫାୟାର ଅଥରିଟି ଅଛନ୍ତି ଏବଂ ଆମର ଓଡ଼ିଶା ଫାୟାର ଡିଜାଷ୍ଟର ସର୍ଭିସର ଲୋକମାନେ, ସେମାନେ ଇମିଡ଼ିଏଟ୍ ଆଟେଣ୍ଡ କରିଥିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିବ କାରଣ କ'ଣ। ଆମେ ମଧ୍ୟ ହସ୍ପିଟାଲ ଅଥରିଟିଙ୍କୁ କହିବୁ, ସିଏ ଗୋଟେ ଫାୟାର ଅଡ଼ିଟ୍ ମଧ୍ୟ କରିବେ, ଯାହାଫଳରେ ଏ ପ୍ରକାର ରେକରେନ୍ସ ଭବିଷ୍ୟତରେ ଯେପରି ନ ହେଇପାରେ।
ସାମୟିକ ଭାବରେ ନିଆଁ ଲାଗିଛି ବୋଲି କୁହାହେଉଥିଲା। ଯାହା ଆମେ ଅନୁଧ୍ୟାନ କଲୁ, ବହୁତ ସ୍ମୋକ୍ ହେଇଯାଇଥିଲା। କେହି ମୃତାହତ ହେଇନାହାନ୍ତି। ମୋର ଖାଲି ଏତିକି ଅନୁରୋଧ ରହିବ, ରାଜ୍ୟ ସରକାର ଯେଉଁ ରଖିଛନ୍ତି, ଯେଉଁ ଫାୟାରର ଯେଉଁ ସବୁ ନିୟମାବଳୀ ରଖିଛନ୍ତି, ଯେକୌଣସି ବିଲ୍ଡିଂ, ହସ୍ପିଟାଲ ହେଉ ବା ଯେକୌଣସି ନୂଆ ବିଲ୍ଡିଂ, ତାକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି।
ସେପଟେ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା। ଅଗ୍ନିକାଣ୍ଡ ନେଇ ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର ତଦନ୍ତ କରିବେ ବୋଲି ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନିଆଁ କିପରି ଲାଗିଲା, ଆୟତ୍ତ କରିବାକୁ କେଉଁ ପ୍ରକାର ବ୍ୟବସ୍ଥା ସବୁ ଥିଲା, ତାର ଯାଞ୍ଚ ହେବ। ରୋଗୀଙ୍କୁ ସ୍ଥାନାନ୍ତର, ହାଉସକିପିଂ ବ୍ୟବସ୍ଥାର ମଧ୍ୟ ଯାଞ୍ଚ ହେବ। ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଫୋକସ୍ ମୟୂରଭଞ୍ଜ। ସପ୍ତାହେ ଭିତରେ ଦ୍ୱିତୀୟ ଥର ପାଇଁ କାଲି ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁରରେ ରହିଛି କାର୍ଯ୍ୟକ୍ରମ।
ମହୁଲଡିହା ଖେଳ ପଡ଼ିଆରେ ବିଶାଳ ମିଶନ ଶକ୍ତି ସମାବେଶରେ ସେ ଯୋଗଦେବେ। ମିଶନ ଶକ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଇରଙ୍ଗପୁର ସହିତ କେନ୍ଦୁଝରରେ ମଧ୍ୟ ନବୀନଙ୍କ କାର୍ଯ୍ୟକ୍ରମ ରହିଛି। ଘଟଗାଁ ବ୍ଲକ ପଣ୍ଡାପଡ଼ାରେ କାଳିଆ ସାହାଯ୍ୟର ଶୁଭାରମ୍ଭ କରିବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ଏଥିରେ କେନ୍ଦୁଝର ଏବଂ ଆଖପାଖ ଜିଲ୍ଲାର ହଜାର ହଜାର ଚାଷୀ ସାମିଲ ହେବେ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତିଶୃଙ୍ଖଳା ରକ୍ଷା ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କାଳିଆ ଯୋଜନାର ଶୁଭାରମ୍ଭ ଏଠି କରିବେ। ଏଠି ତେଣୁ ବହୁଳ ଭାବରେ ଚାଷୀ, ମହିଳା ଚାଷୀ, ପୁରୁଷ ଚାଷୀ, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ବ୍ୟବସ୍ଥା ହେଇଛି ଏଠି। ଏ ସର୍ବବୃହତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଏଟା। ତେଣୁ ଆମେ ଆଶା କରୁଛୁ ଏ ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟକ୍ରମ ହେବ। ଏ ଯୋଜନା ଏତେ ଭାବରେ ଲୋକଙ୍କୁ ସ୍ପର୍ଶ କରିଛି, ତାଙ୍କ ହୃଦୟ ଛୁଇଁଛି ଯେ ଏଟା ବର୍ତ୍ତମାନ ସାରା ଭାରତବର୍ଷରେ ଚାଷୀ ଆଉ ଚାଷ ପାଇଁ ସର୍ବୋତ୍କୃଷ୍ଟ ଯୋଜନା ବୋଲି ଲୋକ ଅନୁଭବ କଲେଣି।
ସେପଟେ ପୁରୀରେ ଚାଲିଥିବା ବିଜେପିର ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମହାଅଧିବେଶନରେ କାଲି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏପଟେ ଆଜି ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ମହାଅଧିବେଶନକୁ ଉଦ୍ଘାଟନ କରିଛନ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାମ ବିଚାର ନେତମ। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏଥିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଆଦିବାସୀ ଜନକଲ୍ୟାଣ ସମ୍ପର୍କରେ ଏଥିରେ ଆଲୋଚନା ହୋଇଛି। ଆଗାମୀ ନିର୍ବାଚନରେ ପୁଣି କେନ୍ଦ୍ରରେ ଦଳକୁ କ୍ଷମତାସୀନ କରିବାକୁ କର୍ମୀମାନେ ଜୋରଦାର ପରିଶ୍ରମ କରିବାକୁ ଆଲୋଚନା ହୋଇଛି। ମହାଅଧିବେଶନରେ ବିଜେପି ଜନଜାତି ମୋର୍ଚ୍ଚାର 70 ଜଣ ସାଂସଦ, 20 ଜଣ ପୂର୍ବତନ ସାଂସଦ, ବହୁ ବିଜେପି ବିଧାୟକ, ଜିଲ୍ଲା ପରିଷଦ ସଭ୍ୟ, କର୍ପୋରେଟର ଏବଂ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ମିଶାଇ ମୋଟ 5000 ପ୍ରତିନିଧି ଯୋଗ ଦେଇଛନ୍ତି। ମହାଅଧିବେଶନରେ ରାଜନୈତିକ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ।
देश में बसे हुए हर एसटी के लिए आज प्रधानमंत्री जी ने जो मजबूत कदम उठाए, इसके लिए आज एसटी, हर एसटी व्यक्ति विकास के रास्ते पर जोर से चलने के लिए उनको मौका मिला है। उड़ीसा सरकार ने एसटी का ख्याल नहीं रखा है। यहाँ विद्यार्थियों का हालत बहुत खराब है। तो इसलिए मैं चाहता हूँ कि अगले दिनों में हमारे परिवर्तन के लिए, विकास के लिए निश्चित रूप से परम आदरणीय उड़ीसा की जनता बीजेपी को सत्ता में लाई।
ଭାରତବର୍ଷରେ ସବୁଠୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି ଏବଂ ଟ୍ରାଇବାଲ ଲୋକଙ୍କର ଭିତରେ ସବୁଠୁ ବଡ଼ ପ୍ରଭାବ ରଖୁଥିବା, ବେଶୀ ଜନପ୍ରତିନିଧି ରହିଥିବା ର ଇଏ ରାଷ୍ଟ୍ରୀୟ ଅଧିବେଶନ 2 ଦିନ ଧରିକିରି ହେବ। କାଲି ଫାଇନାଲି ପବ୍ଲିକ ମିଟିଂ, ଯେଉଁଥିରେ କି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଆସିବେ ଏବଂ ଏତାର ସମାରୋହ ହେବ।
ବାଲେଶ୍ୱରରେ ଗଡୁନି ସିଟି ବସ୍। ଗାନ୍ଧୀ ସ୍ମୃତି ଭବନ ଭିତରେ ଖୋଲା ଆକାଶ ତଳେ ସିଟି ବସ୍ ଗୁଡ଼ିକ ପଡ଼ି ରହିଛି। ସିଟି ବସ୍ ସେବା ଏକ ପ୍ରକାର ପ୍ରହସନ ପାଲଟିଛି। ସହରରେ ମିନି ସିଟି ବସ୍ ଚଳାଚଳ କଲେ ସହରବାସୀ ଏହାର ସୁବିଧା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ବାଲେଶ୍ୱରରେ ଗଡୁନି ସିଟି ବସ୍। ଗାନ୍ଧୀ ସ୍ମୃତି ଭବନ ଭିତରେ ଖୋଲା ଆକାଶ ତଳେ ସିଟି ବସ୍ଗୁଡ଼ିକ ପଡ଼ି ରହିଛି। ସିଟି ବସ୍ ସେବା ଏକ ପ୍ରକାର ପ୍ରହସନ ପାଲଟିଛି। ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। 2017 ଅଗଷ୍ଟ 15ରେ ଆରମ୍ଭ ହେଲା ସିଟି ବସ୍ ସେବା। ଆସିଥିଲା 10ଟି ବସ୍। ଜିଲ୍ଲା ସଦରରୁ ବିଭିନ୍ନ ଅଞ୍ଚଳକୁ ବସ୍ ଚାଲିବା ନେଇ ବେଶ୍ ଖୁସି ଥିଲେ ଲୋକେ। ଲୋକଙ୍କ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
କେବଳ ଗୋଟେ ଯୋଜନା କରିଦେବାର ଅଛି, କିଛି ଖର୍ଚ୍ଚ କରିଦେବାର ଅଛି, ସେ ଖର୍ଚ୍ଚ ମାଧ୍ୟମରେ କିଛି ପକେଟ ଗରମ କରିବାର ଅଛି, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯଦି ସେମାନେ ଚିନ୍ତା କରୁଥାନ୍ତେ ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ୟାର ଇମ୍ପାକ୍ଟ କ'ଣ ପଡ଼ିବ, ତାହେଲେ ଏ ଏତେ ବଡ଼ ଭୁଲ ହେଇନଥାନ୍ତା।
ନା, ସିଟି ବସ୍ ଚାଲୁନି, ଆସିନା ହୁଏ। ପ୍ରଶାସନର ଦୁର୍ବଳତା ଚାଲିପାରୁନି ଆଉ ରାସ୍ତାଘାଟ ଠିକ୍ ସେ ନାହିଁ ଆଉ କିଛି।
ବହୁଦିନ ଧରି ବସ୍ଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିବାରୁ ଯନ୍ତ୍ରାଂଶ, ଟାୟାରଗୁଡ଼ିକ ଖରାପ ହେବାକୁ ବସିଲାଣି। ଖରା ବର୍ଷା ଖାଇ ବସ୍ଗୁଡ଼ିକ ଉପରେ ମୋଟା ଧୂଳିର ଆସ୍ତରଣ ପଡ଼ିଗଲାଣି, ଯାହାକୁ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ 10ଟି ସିଟି ବସ୍କୁ ସିଆର୍ୟୁଟିକୁ ଫେରାଇ ଦେବାକୁ ନିର୍ଦ୍ଦେଶ ରହିଛି। ବସ୍ଗୁଡ଼ିକ ଫେରାଇ ଦେଇ ମିନି ବସ୍ ଆଣିବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
Capital Region Urban Transport Trust CRUT, ସେଇଟାକୁ ଫେରାଇ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଆମେ ମଧ୍ୟ ଚିଠି ଲେଖିଛୁ। ତ ସେ ବ୍ୟବସ୍ଥା ହେଲେ ଆମେ ସେ ବସ୍ ଗୁଡ଼ିକ ଫେରାଇ ଦେଇକି ଏଇ ଯେଉଁ ଆମର ଛୋଟ ମିନି ବସ୍ର ଯେଉଁ ଆବଶ୍ୟକତା ଅଛି, ସେ ଅନୁସାରେ ଆମେ ଅର୍ବାନ୍ ଟ୍ରାନ୍ସପୋର୍ଟର ଯେତିକି ଆବଶ୍ୟକତା ଅଛି ତାକୁ ମେଣ୍ଟେଇବୁ।
ସହରରେ ମିନି ସିଟି ବସ୍ ଚଳାଚଳ କଲେ ସହରବାସୀ ଏହାର ସୁବିଧା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରତିଭାବାନ ଯୁବ ଶିଳ୍ପୋଦ୍ୟୋଗୀ ପୁରୀର କୁନା ଦାସ ଜାପାନରେ ରହି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟର ପ୍ରତିଷ୍ଠା କରି ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବାରେ ଗ୍ରହଣ କରିଛନ୍ତି ମୁଖ୍ୟ ଭୂମିକା। ଜାପାନରେ ପ୍ରତିଷ୍ଠା କରିଛନ୍ତି ଭାରତୀୟ ବିଦ୍ୟାଳୟ ଚନ୍ଦ୍ରଶେଖର ଏକାଡେମୀ ଇଣ୍ଟରନ୍ୟାସନାଲ ସ୍କୁଲ।
ଯୁବ ଶିଳ୍ପୋଦ୍ୟୋଗୀ ପୁରୀର କୁନା ଦାସ ଜଣେ ପ୍ରତିଭାବାନ ଯୁବକ। ଜାପାନରେ ରହି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟର ପ୍ରତିଷ୍ଠା କରି ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବାରେ ଗ୍ରହଣ କରିଛନ୍ତି ମୁଖ୍ୟ ଭୂମିକା।
ମୋର ଜଣେ ବନ୍ଧୁ, ଜାପାନୀ ବନ୍ଧୁ, ସେ ନନାକୁ ଆମର ବୁଝେଇଲେ, କହିଲେ ବଡ଼ ପୁଅ ଯେ ଯିବ ବୋଲି କହୁଛନ୍ତି, ମୁଁ ତାକୁ ନେଇଯିବା, ମୁଁ ମୋ ଦାୟିତ୍ୱ ନେବି ଆଉ କ'ଣ। ଏମିତି ହେଇକିରି ମୋତେ ଯିବାର ହେଲା। ଗତଥର ବୁଲିକିରି 4 ମାସ ଭିତରେ ମୁଁ ଆସିଲି। ତାପରେ ମୁଁ ସେଠୁ ବର୍ଷେ ପରେ ପୁଣି ଥରେ ପ୍ଲାନିଂ କରିକିରି ସେଟଲ୍ ହେଇକିରି ଯିବା ବ୍ୟବସ୍ଥା କଲି। ଯେତେ ବାଧ୍ୟ କରେ ତାଙ୍କୁ ଭଲ ଭଲ ଜାପାନିଜ ଲୋକମାନଙ୍କୁ ଡାକିବାକୁ, ସେମାନେ କହନ୍ତି ବହୁତ ଦୂର, ଆମେ ଯିବୁନି। ତେଣୁ ମୁଁ ଭାବିଲି କ'ଣ, ଆମ କଲଚରଟାକୁ ଆମେ ନେଇକି ଆଗ ସେଠି ପହଞ୍ଚେଇବା। ଏଇଟା କରିକି ମୁଁ ଆଗ ପ୍ରମୋଟ୍ କରିଲି। ସେମାନେ ଜାଣିପାରିଲେ ଯେ କେମିତି ଏହାର କଲଚର କ'ଣ ଅଛି।
30 ବର୍ଷ ପୂର୍ବରୁ ଜାପାନର କ୍ୟୋଟୋ ସହରରେ ଜାପାନୀ ପର୍ଯ୍ୟଟକଙ୍କ ସହାୟତା ନେଇ ଆରମ୍ଭ କରିଥିଲେ ଭାରତୀୟ ରେଷ୍ଟୁରାଣ୍ଟ। ଏବେ ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି। କ୍ୟୋଟୋ ସହରର ସାଂସ୍କୃତିକ ରାଷ୍ଟ୍ରଦୂତ ଭାବେ ଜାପାନ ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି। ଜାପାନରେ ପ୍ରତିଷ୍ଠା କରିଛନ୍ତି ଭାରତୀୟ ବିଦ୍ୟାଳୟ ଚନ୍ଦ୍ରଶେଖର ଏକାଡେମୀ ଇଣ୍ଟରନ୍ୟାସନାଲ ସ୍କୁଲ। ଜାପାନରୁ ଆସୁଥିବା ପର୍ଯ୍ୟଟକଙ୍କୁ ଭାରତର ସଂସ୍କୃତି ପ୍ରତି ଆକର୍ଷିତ କରାଇବାରେ କୁନା ଦାସଙ୍କର ପ୍ରମୁଖ ଭୂମିକା ରହିଛି। ଜାପାନର ଶିଳ୍ପ ଅଭିବୃଦ୍ଧି ଓ 2020ରେ ଜାପାନରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ ପାଇଁ ଭାରତୀୟ କୁଶଳୀ ଶ୍ରମିକଙ୍କ ସହାୟତା ଲୋଡ଼ିଛନ୍ତି ଜାପାନ ସରକାର। କେନ୍ଦ୍ର ସରକାର କୁନା ଦାସଙ୍କୁ ସ୍କିଲ୍ ଇଣ୍ଡିଆର ଉପଦେଷ୍ଟା ଭାବେ ମନୋନୀତ କରିଛନ୍ତି।
ଜାପାନରେ ଆର ବର୍ଷ ଅଲିମ୍ପିକ୍ ହେବାକୁ ଯାଉଛି 2020ରେ। ତେଣୁ ଅଲିମ୍ପିକ୍ ହେଲା ମାନେ ସେଠି କିଛି କନଷ୍ଟ୍ରକ୍ସନ୍ ହେଉଛି, ବିଲ୍ଡିଂ ଏସବୁ ଜିନିଷ ତିଆରି ହେଉଛି। ତେଣୁ କନଷ୍ଟ୍ରକ୍ସନ୍ର ଲୋକମାନଙ୍କୁ ବହୁତ ପରିମାଣରେ ମାନେ ଏମାନଙ୍କୁ ଆଲାଉ କରିବାକୁ ଜାପାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓକେ କରାଇଲେ। ଏଟାକୁ ମନିଟରିଂ ୟାର ମେନ୍ ଇଏ ହେଉଛି NSDC। ମୁଁ ଭଲେଣ୍ଟିୟରରେ ମୋତେ NSDC ବର୍ତ୍ତମାନ ତାର ଆଡ଼ଭାଇଜର କରିଛନ୍ତି।
ଭାରତ ଜାପାନ ମଧ୍ୟରେ ବନ୍ଧୁତା ଓ ସାଂସ୍କୃତିକ ଭାବ ବିନିମୟ ନେଇ କୁନା ଦାସଙ୍କ ପ୍ରଚେଷ୍ଟା ନିଶ୍ଚିତ ରୂପେ ପ୍ରଶଂସନୀୟ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ report, Kalinga TV.
KIIT School of Electrical Engineering ଏବଂ ବିଡିଏର ମିଳିତ ପ୍ରୟାସରେ ସଚେତନତା କାର୍ଯ୍ୟକ୍ରମ Energy Conservation Building Code ଶୀର୍ଷକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ବିଲ୍ଡିଂ ନିର୍ମାଣର ମୂଳ ତଥ୍ୟ ସହିତ ବିଭିନ୍ନ ଦିଗ ଉପରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏଥିରେ ପ୍ରାଇସ୍ ୱାଟର ହାଉସ୍ କୁପରର ସଦସ୍ୟ ରାଜୀବ ରେହାନ, professor Ranjan Rawal, KIIT School of Electrical Engineering ବିଭାଗର ଡିନ୍ ପ୍ରଫେସର ଚିନ୍ମୟ କୁମାର ପାଣିଗ୍ରାହୀଙ୍କ ସହିତ କିଟ୍ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମର ମେନ୍ ଅବଜେକ୍ଟିଭ ହେଲା ୟଙ୍ଗ ମାଇଣ୍ଡସକୁ କେମିତି ଏନର୍ଜି ଉପରେ କନେକ୍ଟ କରିପାରିବୁ, ଯେଉଁଟାକି ନେକ୍ସଟ ଫ୍ୟୁଚର୍ ଏନର୍ଜି ଇଞ୍ଜିନିୟର ହେଇକି ଯେମିତି ବାହାରିବେ ଆଉ ତାଙ୍କର ଗୋଟେ ଲାଇକିଂ ରହିବ, ଏନର୍ଜି ମୋଟିଭେସନ୍ ରହିବ, ତାପରେ କାମ କରୁଛନ୍ତି। ଏନର୍ଜି ବର୍ତ୍ତମାନ ମ୍ୟାକ୍ସିମମ୍ ୟୁଟିଲିଟି ହେଲା ବିଲ୍ଡିଂ। ବିଲ୍ଡିଂର ତାର ସବୁ ECBC code ସବୁ ଆୱାରନେସ୍ କରିବା ପାଇଁ this is a good program.
Energy Conservation Building Code is going to get implemented in most of the states in India. And if we expose students about the nuances of the code, they can prepare themselves better. And once they go into the market, they can act either as a consultant, or they can work for government, or they can work for real estate developers to prepare buildings which is in compliance with the Energy Conservation Building Code.
ये एक यूरोपियन डेलीगेशन का प्रोग्राम है जो Bureau of Energy Efficiency, Government of India के साथ मिलके उड़ीसा, महाराष्ट्र, बिहार और मध्य प्रदेश में we are just building the capacity कि स्टेट कैसे तैयार हो, नोटिफाई कोड कैसे होगा, आर्किटेक्ट्स कैसे तैयार होंगे, बिल्डिंग्स एनर्जी एफिशिएंट कैसे बनेंगी, वो सारे प्रोसेस में this program is supporting.
ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଲେ ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବୁ ସିମରନ ସିଂଙ୍କ ପରିବାର ଲୋକ। ହତ୍ୟାକାଣ୍ଡକୁ ମାସେ ପରେ ବି ପରିବାର ବର୍ଗଙ୍କୁ ନ୍ୟାୟ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି ପରିବାର ଲୋକ। ଝାରସୁଗୁଡ଼ା ସିପିଆଇ ଦଳର ଜିଲ୍ଲା ସମ୍ପାଦକ ସାରଙ୍ଗଧର ମିଶ୍ର ସିମରନଙ୍କ ପରିବାରକୁ ସମର୍ଥନ ଜଣାଇଛନ୍ତି। ପରିବାର ଲୋକଙ୍କୁ ନ୍ୟାୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସିପିଆଇ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜାନୁଆରୀ 3 ତାରିଖରେ ବୁର୍ଲା ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ସିମରନଙ୍କ ପରିବାର ବର୍ଗ ଝାରସୁଗୁଡ଼ା ଟାଉନ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଝାରସୁଗୁଡ଼ା ପୋଲିସ ବଲାଙ୍ଗୀର ଯାଇ ଯୁଗକୁ ଗିରଫ କରିଥିଲା।
सिमरन का हत्या हुए एक महीना हो गया, पुलिस इसमें कुछ खास नहीं कर रही है और न कोई विशेष जांच हो रहा है। उसी के न्याय के लिए मैं आज कलेक्टर ऑफिस के सामने भूख हड़ताल पर बैठा हूँ।
झारसुगुड़ा कलेक्टर ऑफिस के सामने मैं बैठी हूँ अपनी बेटी का इंसाफ के लिए। सिमरन जो एल्बम आर्टिस्ट थी, एक अच्छी कलाकार थी, जिनका मर्डर कर दिया गया है। रुकु सोना, युग सोना, उनके फैमिली वाले लोग मिलके जो उनको।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚକ୍ଷୁ ରୋଗୀଙ୍କ ଚିକିତ୍ସା। ସୁନେତ୍ର ଯୋଜନାରେ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା ସହିତ ଅସ୍ତ୍ରୋପଚାର ସହିତ ଚଷମା ପ୍ରଦାନ କରାଯାଉଛି। ଡାଇବେଟିକ୍ ରୋଗୀଙ୍କୁ ଅତ୍ୟାଧୁନିକ ଗ୍ରୀନ୍ ଲେଜର ଚିକିତ୍ସା ମାଧ୍ୟମରେ ଚକ୍ଷୁ ଚିକିତ୍ସା କରାଯାଉଛି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚକ୍ଷୁ ରୋଗୀମାନଙ୍କର ଚିକିତ୍ସା। ସୁନେତ୍ର ଯୋଜନାରେ ଚକ୍ଷୁ ରୋଗୀମାନଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ସହ ବିଭିନ୍ନ ଅସ୍ତ୍ରୋପଚାର ସହ ଚଷମା ପ୍ରଦାନ କରାଯାଉଛି। ଡାଇବେଟିକ୍ ରୋଗୀମାନଙ୍କୁ ଅତ୍ୟାଧୁନିକ ଗ୍ରୀନ୍ ଲେଜର ଚିକିତ୍ସା ମାଧ୍ୟମରେ ଚକ୍ଷୁ ଚିକିତ୍ସା କରାଯାଉଛି। ଗ୍ରୀନ୍ ଲେଜର ଚିକିତ୍ସା ମାଧ୍ୟମରେ ପ୍ରତିଦିନ 10 ଜଣ ଚକ୍ଷୁ ରୋଗୀ ଉପକୃତ ହେଉଛନ୍ତି। ମାଗଣାରେ ଚିକିତ୍ସା କରାଯାଇଥିବାରୁ ବେଶ୍ ଖୁସି ଅଛନ୍ତି ଚକ୍ଷୁ ରୋଗୀ।
ଡାଇବେଟିସ୍ ସକାଶରୁ ଆଖିଟା ଖରାପ ହେଇଥିଲା। ସେ ସରକାର ତରଫରୁ ମୋତେ ଇଞ୍ଜେକ୍ସନ୍ ଗୋଟେ ମିଳିଛି। ଅବିକା ଟିକେ ଠିକ୍ ଦେଖାଯାଉଛି। ଆଉ ସରକାର ଯାହା କରିଛନ୍ତି, ଧନ୍ୟବାଦ।
ଦୁଇଟି ଯାକ ଆଖି ମୋର ଖରାପ ହେଇଯାଇଥିଲା। ମୁଁ ଏଠି ଆସିକି ମୋର ପୁରା ବଢ଼ିଆ ଚିକିତ୍ସା ହେଇପାରିଲା। ବାହାରେ ମୁଁ ବହୁତ ବୁଲାବୁଲି କରିକି ଆସିଛି, ଯାହାର ମୂଲ୍ୟ 60,000 ଟଙ୍କା ସମସ୍ତେ କହିଲେ। ମୁଁ ଆସିକି ଏଠି ପୁରା ଫ୍ରିରେ, କ୍ୟାପିଟାଲ ହସ୍ପିଟାଲରେ ପୁରା ଫ୍ରିରେ ଇଞ୍ଜେକ୍ସନ୍ ଦେଲି, ଯାହାଦ୍ୱାରା କି ମୋ ଆଖି ବର୍ତ୍ତମାନ ଭଲ ଦେଖାଯାଉଛି।
କ୍ୟାପିଟାଲ ହସ୍ପିଟାଲର ଚକ୍ଷୁ ବିଭାଗରେ 5ଟି ଓଟି ରହିଛି। ଗୋଟିଏ ସପ୍ତାହରେ 100ରୁ ଅଧିକ ଅସ୍ତ୍ରୋପଚାର କରାଯାଉଛି। 60 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଓଟି ନିର୍ମାଣ ଚାଲିଛି। ଫଳରେ ଏକା ସାଙ୍ଗରେ 4ରୁ ଅଧିକ ଚକ୍ଷୁ ରୋଗୀଙ୍କ ଅସ୍ତ୍ରୋପଚାର କରିହେବ। ପ୍ରଥମ 5 ବର୍ଷରେ ଏହି ଯୋଜନାରେ ରାଜ୍ୟ ସରକାର 680 କୋଟି ଟଙ୍କା ଖର୍ଚ୍ଚ କରିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପୃଷ୍ଠପୋଷକତାରେ ସୁନେତ୍ର ପ୍ରୋଗ୍ରାମ ଚାଲିଛି। ତା ଫଳରେ ଆମ ରାଜ୍ୟର ସବୁ ଲୋକ ବହୁ ଭାବରେ ଉପକୃତ ହେଉଛନ୍ତି। ମାଗଣାରେ ଚକ୍ଷୁ ଚିକିତ୍ସା ସେବା ପାଉଛନ୍ତି, ମାଗଣାରେ ଚଷମା ମଧ୍ୟ ମିଳୁଛି ହସ୍ପିଟାଲରେ, ମାଗଣାରେ ସବୁ କଷ୍ଟଲି ଇନଭେଷ୍ଟିଗେସନ୍, ଯେଉଁଟାକି ବାହାରରେ ବହୁତ ପଇସା ପଡ଼ୁଛି, ଏଠି ସବୁ ମାଗଣାରେ ହେଇପାରୁଛି।
इसी योजना में खूब सारे हमें विजन सेंटर्स बनाने हैं 377, जहाँ पे फ्री सब टेस्टिंग होगी और हम ट्रेन करेंगे ऑप्थेल्मिक असिस्टेंट को। मॉडल ओटी बनेंगे सुनेत्र के अंदर और फ्री ऑपरेशन किए जाएंगे। हमने फ्री इंजेक्शन भी इसी में ही स्टार्ट किया है जो कि
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଠି ରଖିବା।